ଏପରି ଏକ ମନ୍ଦିର ଯାହାର ଚତୁଃପାର୍ଶ୍ୱ କେବଳ ରକ୍ତ ହିଁ ରକ୍ତ, ଯେଉଁଠି 10 ତାନ୍ତ୍ରିକ ଦେବୀ ବସିଛନ୍ତି ଏବଂ ହଜାର ହଜାର ତାନ୍ତ୍ରିକ ସାଧନ କରନ୍ତି, ଯେଉଁଠି ଦେବୀଙ୍କ ଯୋନି ସ୍ଥାପନ କରାଯାଇଛି, ଯେଉଁଠି ପ୍ରତିବର୍ଷ ଜୁନ୍ ମାସରେ ଦେବୀଙ୍କ ଋତୁସ୍ରାବ ଆସିଥାଏ। ଏହା ଦୁନିଆର ସବୁଠୁ ପୁରୁଣା ଏବଂ ସବୁଠୁ ଉଚ୍ଚ ଶକ୍ତିପୀଠ ମଧ୍ୟରୁ ଗୋଟିଏ କାମାକ୍ଷା ମହାସିଦ୍ଧ ପୀଠ, ଅର୍ଥାତ୍ କାମାକ୍ଷା ଦେବୀ ମନ୍ଦିର, ଯାହାକି ହଜାର ହଜାର ବର୍ଷ ପୁରାତନ। ଏପରି ବିଶ୍ୱାସ କରାଯାଏ କି ଦେବୀ ସତୀଙ୍କ ମୃତ୍ୟୁ ପରେ ଶିବଜୀ ବହୁତ ଦୁଃଖୀ ହୋଇଗଲେ। ତାଙ୍କର ପୋଡ଼ା ଶରୀରକୁ ନେଇ ପୁରା ବ୍ରହ୍ମାଣ୍ଡରେ ତାଣ୍ଡବ କଲେ। ଗୋଟିଏ କାହାଣୀ ଅନୁଯାୟୀ ସେତିକିବେଳେ ବ୍ରହ୍ମାଣ୍ଡର ରକ୍ଷା ପାଇଁ ଶ୍ରୀ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ଦେବୀଙ୍କର ଶରୀରକୁ 52 ଖଣ୍ଡ କରିଦେଲେ ଏବଂ ଏହି ଖଣ୍ଡ ସବୁ ଧରିତ୍ରୀର ଅଲଗା ଅଲଗା ଜାଗାରେ ଯାଇ ପଡ଼ିଲା। ପୀଠ ନିର୍ଣ୍ଣୟ ତନ୍ତ୍ର ଅନୁସାରେ ଏହି ଧରିତ୍ରୀରେ 52 ଶକ୍ତିପୀଠର ସ୍ଥାପନା ହେଲା। ଏହି 52 ଖଣ୍ଡ ମଧ୍ୟରୁ ଦେବୀଙ୍କ ଯୋନି ଆସାମର ନୀଳାଚଳ ପର୍ବତରେ ଯାଇ ପଡ଼ିଲା ଏବଂ ଏହା ପଥରର ରୂପ ନେଇଗଲା। ଏଥିରେ ମା କାମାକ୍ଷାଙ୍କର ବାସ ଅଟେ। କାଳିକା ପୁରାଣ ଅନୁସାରେ ଦେବୀଙ୍କ ଶରୀର ଖଣ୍ଡ ଖଣ୍ଡ ହେବା ପରେ ଶିବଜୀ ନିଜ ପତ୍ନୀଙ୍କ ମୃତ୍ୟୁର ଶୋକ ପାଳିବା ପାଇଁ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଥିବା ଗୋଟିଏ ଟାପୁରେ ଯୋଗ ସମାଧିରେ ଲୀନ ହୋଇଗଲେ। ଏହା ମଧ୍ୟରେ ଶିବଜୀଙ୍କ ଅନୁପସ୍ଥିତିରେ ତାଡ଼କାସୁର ନାମକ ରାକ୍ଷସ ପୁରା ଦୁନିଆରେ ହାହାକାର କଲା। ତାଡ଼କାସୁର ଏକ ଏମିତି ରାକ୍ଷସ ଯିଏକି ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କଲା ଏବଂ ତାଙ୍କଠୁ ଦୁଇଟି ବରଦାନ ପ୍ରାପ୍ତ କଲା। ପ୍ରଥମ, ତିନି ଲୋକରେ ତାର ବଳ ଏବଂ ବୁଦ୍ଧିର ସମକକ୍ଷ କେହି ହେବେ ନାହିଁ। ଦ୍ୱିତୀୟତଃ, ତାର ମୃତ୍ୟୁ କେବଳ ଶିବଙ୍କ ପୁତ୍ର ଦ୍ୱାରା ହିଁ ହେବ। କିନ୍ତୁ ଏହା କିପରି ସମ୍ଭବ? ଦେବୀ ସତୀଙ୍କ ମୃତ୍ୟୁ ପରେ ଶିବଜୀ ଧ୍ୟାନରେ ଲୀନ ଅଛନ୍ତି ଏବଂ ଏପଟେ ତାଡ଼କାସୁରର ଅତ୍ୟାଚାର ବଢ଼ି ଚାଲିଥାଏ। ସେ ତାର ବରଦାନର ଫାଇଦା ଉଠାଇ ସ୍ୱର୍ଗଲୋକକୁ କବ୍ଜା କରିନେଲା। ଦେବତାମାନଙ୍କୁ ବାହାର କରିଦେଇ ନିଜକୁ ନୂଆ ଇନ୍ଦ୍ର ବୋଲି ଘୋଷଣା କରିନେଲା। ସମସ୍ତ ଦେବୀ ଦେବତା ହାର ମାନିନେଲେ। ଏବେ କେବଳ ଗୋଟିଏ ରାସ୍ତା ଥିଲା ତାଡ଼କାସୁରକୁ ହରାଇବା ପାଇଁ, ତାହା ହେଉଛି ଶିବଜୀଙ୍କ ତପସ୍ୟାକୁ ଭଙ୍ଗ କରିବା। କିନ୍ତୁ ଏପରି କରିବା ଦ୍ୱାରା ଶିବଙ୍କ କ୍ରୋଧର ପରିଣାମ କ'ଣ ହେବ, ଏହା ଭାବି ସମସ୍ତେ ଭୟରେ ପଛକୁ ହଟିଗଲେ। ସର୍ବଶେଷରେ ଶିବଜୀଙ୍କ ଧ୍ୟାନ ଭଙ୍ଗ କରିବାକୁ କାମଦେବଙ୍କୁ ଦାୟିତ୍ୱ ଦିଆଗଲା। କାମଦେବ ଶିବଜୀଙ୍କ ଉପରେ ଗୋଟିଏ ଫୁଲର ତୀର ଚଳାଇଲେ, ଯେଉଁଥିରେ ଶିବଜୀଙ୍କ ଧ୍ୟାନ ଭାଙ୍ଗିଗଲା। ଶିବଜୀ ବହୁତ କ୍ରୋଧିତ ହେଲେ। ତାଙ୍କର ତୃତୀୟ ନୟନ ଖୋଲିଗଲା ଏବଂ ସେ କ୍ରୋଧରେ କାମଦେବଙ୍କୁ ଭସ୍ମ କରିଦେଲେ। କାମଦେବଙ୍କ ପତ୍ନୀ ଦେବୀ ରତି କାନ୍ଦିବାକୁ ଲାଗିଲେ। ସେ ମହାଦେବଙ୍କ ଆଗରେ ନିଜ ସ୍ୱାମୀକୁ ପୁନର୍ଜୀବିତ କରିବାକୁ ଅନୁନୟ କଲେ। ଶିବଜୀ ତାଙ୍କର ପ୍ରାର୍ଥନା ସ୍ୱୀକାର କଲେ ଏବଂ କାମଦେବଙ୍କୁ ତାଙ୍କ ଜୀବନ ଫେରାଇ ଦେଲେ। କିନ୍ତୁ ତାଙ୍କର ଭସ୍ମ ହୋଇଥିବା ଶରୀର ପୁନର୍ବାର ଫେରିଆସିଲା ନାହିଁ। କାମଦେବ ପୁନର୍ବାର ଜୀବିତ ତ ହେଲେ, କିନ୍ତୁ ବିନା ଶରୀରରେ। ଏହାପରେ ଶିବଜୀ କାମଦେବଙ୍କୁ କହିଲେ, ତୁମେ ନୀଳାଚଳ ପର୍ବତ ଯାଇ ଦେବୀଙ୍କ ଯୋନିର ପୂଜା କର। କାମଦେବ ଏବଂ ଦେବୀ ରତି ନିର୍ମଳ ହୃଦୟରେ ଦେବୀଙ୍କ ସେବା କଲେ ଏବଂ କାମଦେବଙ୍କୁ ତାଙ୍କର ଶରୀର ପୁନର୍ବାର ମିଳିଗଲା। ଏହାପରେ କାମଦେବ ସେଠାରେ ମନ୍ଦିର ନିର୍ମାଣ କରିଦେଲେ। ଏହି କାହାଣୀ ଅନୁସାରେ ଏହି କାରଣରୁ ହିଁ ଏହି ମନ୍ଦିର କାମାକ୍ଷା ମନ୍ଦିର ରୂପେ ପରିଚିତ। ଏହା ସହିତ ଯେଉଁ ଟାପୁରେ ଶିବଜୀ ତପସ୍ୟା କରୁଥିଲେ, ବ୍ରହ୍ମପୁତ୍ର ନଦୀ ମଝିରେ ସେ ଟାପୁ ଆଜି ବି ଅଛି, ଯାହାର ଶୀର୍ଷରେ ଭୈରବ ବାବାଙ୍କ ମନ୍ଦିର ଅଛି। ଏପରି ବିଶ୍ୱାସ କରାଯାଏ କି ଭୈରବ ଶିବଙ୍କ ଅବତାର ଏବଂ ଏହି ଶକ୍ତିପୀଠର ରକ୍ଷକ ଅଟନ୍ତି। ଏଥିପାଇଁ ଏହି ଶୀର୍ଷରେ ତିଆରି ଉମାନନ୍ଦ ମନ୍ଦିରର ଦର୍ଶନ ବିନା କାମାକ୍ଷା ଶକ୍ତିପୀଠର ଦର୍ଶନକୁ ଅଧୁରା ବୋଲି ବିଶ୍ୱାସ କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ନିଜର ଇଚ୍ଛା ପୂରଣ ନିମନ୍ତେ କାମାକ୍ଷା ମନ୍ଦିରକୁ ଆସନ୍ତି ଏବଂ ଭୈରବ ବାବାଙ୍କ ଦର୍ଶନ କରି ନିଜର ଯାତ୍ରାକୁ ପୂରା କରନ୍ତି। ଏମିତିରେ ତ ସାରା ବର୍ଷ ଭକ୍ତଙ୍କ ଯିବା ଆସିବା ଲାଗି ରହିଥାଏ, କିନ୍ତୁ ପ୍ରତିବର୍ଷ ଏମିତି 3 ଦିନ ହୋଇଥାଏ ଯେଉଁଦିନ ଏଠାକୁ ଆସିବାକୁ ଥିବା ଲୋକ ସଂଖ୍ୟା ଅନେକ ବଢ଼ିଯାଇଥାଏ।
ଏପରି ବିଶ୍ୱାସ କରାଯାଏ କି ଏଇ 3 ଦିନ ଦେବୀଙ୍କ ମାସିକ ଚକ୍ରର ଦିନ ହୋଇଥାଏ ଏବଂ ଏହି କାରଣରୁ ମନ୍ଦିର ପାଖ ଦେଇ ବହିଯାଉଥିବା ବ୍ରହ୍ମପୁତ୍ର ନଦୀର ରଙ୍ଗ 3 ଦିନ ପାଇଁ ଲାଲ ହୋଇଯାଇଥାଏ। ଏହାକୁ ପାଳନ କରିବା ପାଇଁ ପ୍ରତିବର୍ଷ ଜୁନ୍ ମାସ 3 ଦିନ ପାଇଁ ଆମ୍ବୁବାଚୀ ମେଳାର ଆୟୋଜନ କରାଯାଇଥାଏ ଏବଂ ଏହି 3 ଦିନ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥାଏ। ଦ୍ୱାର ବନ୍ଦ କରିବା ପୂର୍ବରୁ ମନ୍ଦିରର ଭୂଇଁରେ ଗୋଟିଏ ଧଳା କପଡ଼ା ବିଛାଇ ଦିଆଯାଏ। ଯେବେ 3 ଦିନ ପରେ ଦ୍ୱାର ଖୋଲାଯାଏ ତ ସେଇ ଧଳା କପଡ଼ା ପୁରାପୁରି ଓଦା ଆଉ ଲାଲ ହୋଇଯାଇଥାଏ। ଏହି କପଡ଼ାକୁ ଆମ୍ବୁବାଚୀ ବସ୍ତ୍ର କୁହାଯାଏ, ଯାହାକୁ କି ଖଣ୍ଡ ଖଣ୍ଡ କରି ଭକ୍ତଙ୍କୁ ପ୍ରସାଦ ରୂପରେ ଦିଆଯାଏ। ଲୋକଙ୍କ କହିବା ଅନୁସାରେ ଏହି କପଡ଼ା ଦେବୀଙ୍କ ଆଶୀର୍ବାଦ ହୋଇଥାଏ। ଲୋକେ ଏହାକୁ ନିଜ ଘରେ ପୂଜା ସ୍ଥଳରେ ରଖିଥାନ୍ତି, ଯେଉଁଥିରେ ମା କାମାକ୍ଷାଙ୍କ କୃପା ତାଙ୍କ ଉପରେ ବର୍ଷସାରା ରହିଥାଏ। କିନ୍ତୁ ଯଦି ମନ୍ଦିର ଏଇ 3 ଦିନ ପାଇଁ ବନ୍ଦ ହୋଇଥାଏ ତ ଭକ୍ତ ଏଠାକୁ କାହିଁକି ଆସନ୍ତି? ଏହା ପଛର କାରଣ ଏହା କି ଏହି 3 ଦିନର ସିଗ୍ନିଫିକାନ୍ସ ଦେବୀଙ୍କ ମେନଷ୍ଟ୍ରୁଆଲ ସାଇକେଲର ନୁହେଁ, ବରଂ ତନ୍ତ୍ର ସହ ମଧ୍ୟ ଜଡ଼ିତ। ଦୁନିଆର 52 ଶକ୍ତିପୀଠ ମଧ୍ୟରୁ 4 ଶକ୍ତିପୀଠ ଏପରି ଅଟେ ଯେଉଁଠି ଶହ ଶହ ବର୍ଷରୁ ତନ୍ତ୍ର ସାଧନା କରାଯାଉଛି। ଏହି ମନ୍ଦିର ସେଇ 4 ତନ୍ତ୍ରପୀଠ ମଧ୍ୟରୁ ଗୋଟିଏ। ଏଠାରେ 10 ମହାବିଦ୍ୟା ରହିଛି। ତାନ୍ତ୍ରିକ ଟ୍ରାଡିସନ୍ ମୁତାବିକ ଏହି 10 ମହାବିଦ୍ୟା ଦେବୀ ଶକ୍ତିର 10 ରୂପ ଅଟେ। ତାନ୍ତ୍ରିକ ଯୋଗୀ ତନ୍ତ୍ର ସାଧନା କରନ୍ତି, ଦେବୀଙ୍କ ପୂଜା କରନ୍ତି ଏବଂ ଅଲଗା ଅଲଗା ତାନ୍ତ୍ରିକ ସିଦ୍ଧିକୁ ହାସଲ କରନ୍ତି ଏବଂ ଏହି କାରଣରୁ ଆମ୍ବୁବାଚୀ ମେଳାରେ ହଜାର ହଜାର ତାନ୍ତ୍ରିକ ଏବଂ ଅଘୋରୀ ବି ଆସନ୍ତି। ତାନ୍ତ୍ରିକ ସାଧୁ ଏବଂ ଅଘୋରୀ ବାବାମାନଙ୍କ ପାଇଁ ଏହି ମେଳା ଏତେ ଭବ୍ୟ ହୋଇଥାଏ କି ଅନେକ ସାଧୁ ଯେଉଁମାନେ ସଂସାରଠୁ ବହୁ ଦୂରରେ ରହି ତପସ୍ୟା କରୁଥାନ୍ତି, ସେମାନେ ମଧ୍ୟ ଏହି ମେଳାରେ ଉପସ୍ଥିତ ହୁଅନ୍ତି। ଏହି କାରଣରୁ ଏହି 3 ଦିନ ଏହି ମନ୍ଦିରର ବାତାବରଣ ଗୋଟିଏ ଅଲଗା ପ୍ରକାରର ଶକ୍ତି ଆସିଥାଏ। ଏହି ତାନ୍ତ୍ରିକ ଏବଂ ଅଘୋରୀ ନିଜର ଶକ୍ତିକୁ ବଢ଼ାଇବା ପାଇଁ ଦେବୀ ମାଙ୍କ ପୂଜା କରିଥାନ୍ତି ଏବଂ ଏହି ସାଧୁମାନେ ଏଠାକୁ ଆସିବା ପରେ କଳା ଯାଦୁର ସମାପ୍ତ କରିବା ପାଇଁ, ଭୂତ ପ୍ରେତ ଏବଂ ପ୍ରେତାତ୍ମାକୁ ଘଉଡ଼ାଇବା ପାଇଁ ଗୋଟିଏ ଖାସ୍ ପୂଜା ବି କରନ୍ତି। କଳାଶକ୍ତି ଭିତରେ ରହୁଥିବା ଲୋକଙ୍କ କଷ୍ଟକୁ ଦୂର କରିବା ପାଇଁ ଅନେକ ପ୍ରକାର ପରମ୍ପରା ରହିଥାଏ। ଏଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପଶୁ ବଳି। ଏଠାରେ ଅନେକ ଜୀବ ଯେମିତିକି ପାରା, ଛେଳି, ମଇଁଷିଙ୍କ ବଳି ଦିଆଯାଏ। ଏଥିପାଇଁ ଏହି ମନ୍ଦିରର ଚାରିପାଖ ରକ୍ତ ହିଁ ରକ୍ତ ଦେଖାଯାଏ। କିନ୍ତୁ ଏଠାରେ ଫିମେଲ ଜୀବର ବଳି ଦିଆଯିବାକୁ ପୁରା ମନା। ଏହି ପ୍ରଥା ପାଇଁ ମନ୍ଦିରରେ ଗୋଟିଏ ଅଲଗା ଜାଗା କରାଯାଇଛି। କିନ୍ତୁ ସମସ୍ତେ ଏହି ବଳି ପ୍ରଥାକୁ ଆଖି ସାମ୍ନାରେ ଦେଖିବାକୁ ଇଚ୍ଛା କରନ୍ତି, କାରଣ ଏହା ବିଶ୍ୱାସ କରାଯାଏ କି ଯିଏ ନିଜ ଆଖିରେ ମାଙ୍କୁ ବଳି ଦେବାର ଦେଖିଲେ ବର୍ଷ ସାରା ସେ ସୁଖୀ ଏବଂ ସ୍ୱାସ୍ଥ୍ୟବାନ ରହିଥାଏ ବୋଲି ବିଶ୍ୱାସ କରନ୍ତି। ତନ୍ତ୍ରବିଦ୍ୟା ଛଡ଼ା ଏଠାରେ ବଶୀକରଣ ପୂଜା ବି କରାଯାଏ। ବିଶ୍ୱାସ କରାଯାଏ କି ଏହି ପୂଜା ଦ୍ୱାରା ଆପଣ କାହାର ବି ମନକୁ ବଶୀଭୂତ କରିପାରିବେ ଏବଂ ତା ଦ୍ୱାରା ଆପଣ କିଛି ବି କାମ କରାଇପାରିବେ। କେବଳ ଏତିକି ନୁହେଁ, ଏହି ମନ୍ଦିରରୁ ସଂଗ୍ରହ କରାଯାଇଥିବା ପଥରକୁ କାମ୍ୟା ସିନ୍ଦୁର ବୋଲି ବି କୁହାଯାଏ, ଯାହାକୁ ବଶୀକରଣ ସିନ୍ଦୁର କୁହାଯାଏ। ବିଶ୍ୱାସ କରାଯାଏ କି ଏହି ସିନ୍ଦୁରରେ ଲୋକଙ୍କୁ ବଶୀଭୂତ କରାଯାଇପାରେ। କିନ୍ତୁ ଏହି ମନ୍ଦିରର ସବୁଠୁ ମୁଖ୍ୟ କଥା ହେଲା, ଏଠାରେ କୌଣସି ମୂର୍ତ୍ତିର ପୂଜା କରାଯାଏ ନାହିଁ। ଯଦି ବି ମନ୍ଦିର ପରିସରରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ଅଛି, କିନ୍ତୁ ମନ୍ଦିରର ମୁଖ୍ୟ ଗର୍ଭଗୃହରେ କୌଣସି ମୂର୍ତ୍ତି ନାହିଁ। ଏଠାରେ ଯୋନି ଆକାରର ଗୋଟିଏ ପଥର ଅଛି, ଯାହାକୁ ପୂଜା କରାଯାଏ। ଏହି ଯୋନିକୁଣ୍ଡରୁ ସବୁବେଳେ ପାଣି ବାହାରୁଥାଏ, ଯାହାର ଉତ୍ସ ଆଜି ଯାଏ କେହି ଖୋଜି ପାଇନି। ଆମ୍ବୁବାଚୀ ବସ୍ତ୍ର ଛଡ଼ା ଏହି ପାଣିକୁ ଭକ୍ତଙ୍କୁ ପ୍ରସାଦ ରୂପରେ ଦିଆଯାଏ। କେତେକ ଲୋକ ଭାବନ୍ତି କି ବ୍ରହ୍ମପୁତ୍ର ନଦୀର ପାଣିକୁ ଲାଲ କରିବା ପାଇଁ ପଣ୍ଡିତମାନେ ଏଥିରେ ସିନ୍ଦୁର ମିଶାନ୍ତି ଏବଂ ଅନେକ ସାଇଣ୍ଟିଫିକ୍ ଥିଓରି ଅନୁସାରେ ଏଠାକାର ମାଟି ଆଇରନରେ ଭରପୁର ଏବଂ ଏଥିପାଇଁ ନଦୀର ପାଣି ଲାଲ ହୋଇଯାଏ। କିନ୍ତୁ ଏତେ ବିଶାଳ ନଦୀର ପାଣି କେବଳ ସିନ୍ଦୁର ଦ୍ୱାରା କେମିତି ଲାଲ ହୋଇପାରିବ? ଏବଂ ଯଦି ବି ଆଇରନ୍ ଯୋଗୁଁ ପାଣି ଲାଲ ହୋଇଯାଏ, ତ ବର୍ଷରେ କେବଳ ଏଇ 3 ଦିନ ହିଁ କାହିଁକି? ଆମର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଅକୁହା, ଅଜଣା, ଅଶୁଣା କାହାଣୀ ପାଇଁ କାହାଣୀମାଳାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ମାତା ଦି।